ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉତ୍ସବ ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀକ୍ଷେତ୍ର ପୁରୀଧାମଠାରେ ମହା ଆଡ଼ମ୍ବରରେ ପାଳନ କରାଯିବ। ଏଥିପାଇଁ ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏଭଳି ମହାନ ପୁଣ୍ୟ କାର୍ଯ୍ୟକ୍ରମ ପାଇଁ ସରକାର ରାଜ୍ୟର ସମସ୍ତ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ଏବଂ ସହରର ପ୍ରତି ପରିବାରଙ୍କଠାରୁ ଅକ୍ଷତ, ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରାଯିବା ନେଇ ସ୍ଥିର କରାଯାଇଛି। ଏଥିପାଇଁ ପ୍ରତ୍ୟେକ ବ୍ଲକ ସ୍ତରରେ ଜଗନ୍ନାଥ ଅର୍ପଣ ରଥ ମାଧ୍ୟମରେ ଲୋକଙ୍କଠାରୁ ଗୁଆ ଚାଉଳ ସଂଗ୍ରହ କରାଯିବ। ରବିବାର ନୀଳଗିରି ପ୍ରଶାସନ ପକ୍ଷରୁ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଆୟୋଜିତ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ଦ୍ୱାରା ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା। ପ୍ରାରମ୍ଭରେ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପାଲ୍ୟ ଧୂପ ଦୀପ ଦେବା ପରେ ବ୍ରାହ୍ମଣ ପଣ୍ଡିତ ପପୁ କରଙ୍କ ଦ୍ୱାରା ଛଅ ଗୋଟି ହାଣ୍ଡିକା ଗୁଡ଼ିକ ଶୋଧନ କରାଯାଇଥିଲା। ଲୋକେ ଫୁଲ, ଚନ୍ଦନ, ଶଙ୍ଖ, ହରିବୋଲ ଓ ହୁଳହୁଳି ପକାଇ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କରିଥିଲେ। ଶ୍ରଦ୍ଧାଳୁମାନେ ଘରୁ ଅରୁଆ ଚାଉଳ, ଗୁଆ, ନଡ଼ିଆ, ଧୂପ, ପ୍ରଣାମୀ ଆଣି ରଥରେ ଥିବା ଦାନ ପାତ୍ରରେ ପକାଉଥିବା ଦେଖିବାକୁ ମିଳିଛି। ରଥ ଆସିବା ପରେ ସମସ୍ତେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଛି। ଏହି ରଥକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ମିଳିଥିଲା। ପରେ ରଥ ସାମ୍ନାରେ ନଡ଼ିଆ ଭାଙ୍ଗିବା ପରେ ଜିଲ୍ଲାପାଳ ସିନ୍ଧେ କାର୍ଯ୍ୟକ୍ରମର ନୋଡାଲ ଅଫିସର ତାପସ କୁମାର ଭୂୟାଁଙ୍କୁ ଅର୍ପଣ ହାଣ୍ଡି ସମର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ସ୍ଥାନୀୟ ଉପଜିଲ୍ଲାପାଳ ମନ୍ଦରଧର ମହାଳିକ, ତହସିଲଦାର ତୃପ୍ତିରେଖା ବେହେରା, ବିଡିଓ ରାହୁଲ ମଣ୍ଡଳ, ଏନ୍ଏସି ଅଧିକାରୀ ଅକ୍ଷୟ କୁମାର ବଡୁ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ଏନ୍ଏସି ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ତିନି ଜିଲ୍ଲା ପରିଷଦ ସମେତ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ। ଏହି ରଥ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାମକୁ ଯାଇ ଅର୍ପଣ ଚାଉଳ ଓ ଗୁଆ ସଂଗ୍ରହ କରି 13 ତାରିଖରେ ଶ୍ରୀମନ୍ଦିର ଅଭିମୁଖେ ପ୍ରେରଣ କରିବାର ସ୍ଥିର ହୋଇଛି।
ତ ସବୁ ଗାଁ ଗାଁରୁ, ଘର ଘରରୁ ଚାଉଳ ଗୁଆ ଯିବ। ସେଟା କଲେକ୍ସନ୍ କରିବା ପାଇଁ, ଲୋକଙ୍କ ଭିତରେ ସେଟା ଆୱାରନେସ୍ କରିବା ପାଇଁ କି ଆପଣ ସବୁ ସେ ଯେଉଁ ପରିକ୍ରମା ପ୍ରକଳ୍ପ ହେଇଥିଲା, ସେ ଭିତରେ ସାମିଲ ହେଇପାରିବେ। ମହାପ୍ରଭୁ ପ୍ରସାଦରେ ଏ ସବୁ ଅର୍ପଣ ହେବ କରିବା ପାଇଁ ଆଉ ସବୁ ଓଡ଼ିଶାର ନିର୍ଦ୍ଦେଶ ଅନୁସାରେ ଆମର ଆକ୍ଚୁଆଲି କାଲି ହେବାର ଥିଲା, ବଟ୍ କାଲି ଆମେ ଆମର ହେଇପାରିଲାନି। ତ ଆଜି ଆମେ ନୀଳଗିରିରେ ଜଗନ୍ନାଥ ମନ୍ଦିର ଅଛି ଆମର ସବୁଠୁ ବଡ଼ ବାଲେଶ୍ୱର ଜଗନ୍ନାଥ ମନ୍ଦିର, ପୁରାତନ ଜଗନ୍ନାଥ ମନ୍ଦିର, ସେଇଠୁ ଆମେ ବିଧିବଦ୍ଧ ଭାବରେ ନୀଳଗିରି ବ୍ଲକ ପାଇଁ ସେଇଠୁ ରଥ ହେବ, ତାହାର ଆମେ ଫ୍ଲାଗ ଅଫ୍ କରିଛୁ। ପ୍ଲସ୍ ଯେଉଁ ଆମର ଲୋକଙ୍କ ପାଖରେ ଯେଉଁ ଆମର ନୋଡାଲ ଅଫିସର ଯିବେ, ତାଙ୍କୁ ଆମେ ବିଧିବଦ୍ଧ ପୂଜା କରିକି ହାଣ୍ଡି ଦେଇଦେଇଛୁ। ପିତ୍ତଳ ହାଣ୍ଡି, ଯେଉଁ ଭିତରେ ସେ ଗୁଆ और जो ଆମର ଚାଉଳ ଅଛି ସେଟା ରହିବ और जो ବେଲପତ୍ର ରହିବ। ଆଜି ସେଟା ଆରମ୍ଭ ହେଇଛି। ପ୍ରତି ପଞ୍ଚାୟତକୁ ଆମେ ଗୋଟେ ଗୋଟେ ରଥ କରିଛୁ। 356 ପଞ୍ଚାୟତ ଅଛି ଆମର, ସବୁ 356 ପଞ୍ଚାୟତ ପାଇଁ ଗୋଟେ ରଥ ହେଇଯାଇଛି। ଆଉ ସେ ରଥ ସବୁ ପଞ୍ଚାୟତର ଘରେ ଘରେ ବୁଲିବ। ଆମର ନୋଡାଲ ଅଫିସର୍ସ ଅଛନ୍ତି, ସେ ଡେଲି ଆମକୁ ରିପୋର୍ଟ କରିବେ କେତେ ଘର ସେ କଭର ହେଲା। ଆମେ ଖାଲି ସାହି କଭର କରିବୁନି, ଖାଲି ଗାଁ କଭର କରିବୁନି, ପ୍ରତି ଘର ଆମେ କଭର କରିବାର ଆମର ଚେଷ୍ଟା ରହିବ। ସମସ୍ତଙ୍କୁ ପ୍ରସାଦ ହେବ ସେଇଟା।